ଦେଖ ସଖୀ ଗଗନେ କିବା ଅରୁଣା, ସୁନ୍ଦର ଦିଶଇ ତାର ବଦନ। ଦେଖ ସଖୀ ଗଗନେ କିବା ଅରୁଣା, ସୁନ୍ଦର ଦିଶଇ ତାର ବଦନ। ତାର ବଦନ, ତାର ବଦନ, ତାର ବଦନ ଶୋଭାବନା। ଦେଖ ସଖୀ ଗଗନେ କିବା ଅରୁଣା, ସୁନ୍ଦର ଦିଶଇ ତାର ବଦନ। ଦେଖ ସଖୀ ଗଗନେ କିବା ଅରୁଣା, ସୁନ୍ଦର ଦିଶଇ ତାର ବଦନ। ଆଲୋ ଏ ସାଙ୍ଗ, ଚେତା ସିନା ଫେରି ଆସିଛି, ହେଲେ ପୂର୍ବ କଥା ତାଙ୍କର କିଛି ବି ମନେ ପଡୁନି।
ହ୍ୟାଲୋ। ସତେ କିଲୋ?
ଆଲୋ ଏ ସଖୀ, ଚେତା ଫେରି ଆସିଛି, ମନେ ମନେ ଭାବୁଛି, ମୂକ ପରି କିଆ କଥା ନ କହୁଅଛି।
ହଁ।
ଚେତା ଫେରି ଆସିଛି, ମନେ ମନେ ଭାବୁଛି, ମୂକ ପରି କିଆ କଥା ନ କହୁଅଛି। ଉଠ ରସିକା, କୁହ ହେ କଥା, ମନରୁ ତୁମ ଛାଡ଼ ସେ ଚିନ୍ତା, ଛାଡ଼ ସେ ଚିନ୍ତା, ଛାଡ଼ ସେ ଚିନ୍ତା, ଛାଡ଼ ସେ ଚିନ୍ତା ଅଭିମାନ। ଦେଖ ସଖୀ ଗଗନେ କିବା ଅରୁଣା, ସୁନ୍ଦର ଦିଶଇ ତାର ବଦନ। ଦେଖ ସଖୀ ଗଗନେ କିବା ଅରୁଣା, ସୁନ୍ଦର ଦିଶଇ ତାର ବଦନ। ଆଲୋ ଏ ସାଙ୍ଗ, ଏଇ ବାବୁ ବୋଧେ ଧୀରେ ଧୀରେ ଭଲ ହେବାରେ ଲାଗିଲେଣି।
ହ୍ୟାଲୋ।
ସତରେ ସେ ବାବୁ ତ ଟିକେ ଟିକେ ଭଲ ହେଇଗଲେଣି।
ହ୍ୟାଲୋ ପା।
ଏବେ ମୁଁ ତାଙ୍କୁ ତାଙ୍କ ପରିଚୟ ମାଗିବି କିଲୋ?
ହ୍ୟାଲୋ।
ମାଗିବି।
ମାଗଲୋ।
ଏ ବାବୁ, ଦେଖ, ତମେ ତ ଏବେ ଟିକେ ଟିକେ ଭଲ ହେଇଗଲଣି, ତମେ କହିପାରିବ କି ତମର ପରିଚୟ?
ମତେ କିଛି ମନେ ପଡୁନି। ମୁଁ କୋଉଠି ଅଛି, ଏଠାକୁ କେମିତି ଆସିଲି, ମତେ କିଛି ମନେ ପଡୁନି।
ସତରେ ବାବୁ, ଦେଖ, ତମେ ମନେ ପକେଇବା ପାଇଁ ଚେଷ୍ଟା କର। ମୁଁ ଜାଣିଛି ତମର ପଛ କଥା ନିଶ୍ଚୟ ମନେ ପଡ଼ିଯିବ। ଆଲୋ ଏ ସାଙ୍ଗମାନେ, ମୁଁ ଭାବୁଥିଲି ତାଙ୍କର ପଛ କଥା ମନେ ପଡ଼ିଯାଇଛି ବୋଲି, ହେଲେ ସେ ତ କହୁଛନ୍ତି ତାଙ୍କର ପଛ କଥା କିଛି ବି ମନେ ପଡ଼ିନି।
ସତେ କିଲୋ?
ଏବେ ମୁଁ କ'ଣ କରିବି?
ଆଲୋ ଅପା, ଆମେ କିଛି କହିବୁ କିଲୋ?
କହିବ?
ହଁ।
କ'ଣ କହିବ ଲୋ ସାଙ୍ଗ?
ଆଲୋ ଅପା, ତୁମେ ସେ ବାବୁଙ୍କୁ ସତରେ ଭଲ ପାଉଛ ନା?
ଭଲ ପାଉଛି ମାନେ ତମେ କେମିତି ଜାଣିଲ? ହେଲେ ଏ ସାଙ୍ଗ, ସତରେ ମୁଁ ତାଙ୍କର ସେବା ଯତ୍ନ କରି କରି କେତେବେଳେ ଯେ ମୋ ହୃଦୟ ଦେଇଦେଲି ମୁଁ ତ ଜାଣିପାରିଲିନି।
ହଁ। ଆଲୋ ଅପା, ତାହେଲେ ତୁମ ମନ କଥା ଖୋଲିକି କହିଦେଉନ।
ମୁଁ ଯଦି ମୋ ମନ କଥା ଖୋଲିକି କହିଦେବି କ'ଣ ହବ?
ଆଲୋ ଅପା, ସେ ବାବୁଙ୍କ ମନରେ ପ୍ରତିକ୍ରିୟା ହୋଇ ତାଙ୍କ ପୂର୍ବ କଥା ମନେ ପଡ଼ିଯାଇପାରେ।
ଠିକ ଅଛି, ତାହେଲେ ମୁଁ ଭଲ ପାଉଛି ବୋଲି କହିବି।
ହ୍ୟାଲୋ।
ଏ ବାବୁ, ବାବୁ, ଆସ ହୋ ବୀର ହୋଇଣ ମେଲ, ଖେଳିବା ପ୍ରେମ ଖେଳା। ଭଲ ପାଉଛି କରନା ପର, ଆସ ରାଜଶେଖର। ମୁଁ ତୁମର ହେବି ଗୋ ପୂଜାରୀ, ତୁମେ ଦେବତା ମୋର। ମୁଁ ତୁମର ହେବି ଗୋ ପୂଜାରୀ, ତୁମେ ଦେବତା ମୋର। ଏ ବାବୁ, ସତରେ ସତରେ ମୁଁ ତମକୁ ବହୁତ ଭଲ ପାଉଛି ବାବୁ। ସେବା କରି ତମର ପାଇ ଅଛି ମୁଁ ଭଲା, ଭଲ ପାଇବାର କି ଥାଏ ମୂଲ ଅମୂଲ। ସେବା କରି ତମର ପାଇ ଅଛି ମୁଁ ଭଲା, ଭଲ ପାଇବାର କି ଥାଏ ମୂଲ ଅମୂଲ। ଲେଖେ ବିଜୟ ଗୋପାଳ। ମୁଁ ତୁମର ହେବି ଗୋ ପୂଜାରୀ, ତୁମେ ଦେବତା ମୋର। ଭଲ ପାଉଛି ମୁଁ ତୁମକୁ, ମନା ତୁମେ ନ କର।
ଆରେ ଆରେ, ମୋ ମୁଣ୍ଡ କଣ ଯାଉଛି। ଓ ଓ, ଆରେ ତୁମେମାନେ କିଏ ଆଉ ଏଠି କାହିଁକି ଆସିଅଛ? ଆରେ ଆରେ, ମୁଁ କୋଉଠି ଅଛି ଆଉ ଏଠାକୁ କେମିତି ଆସିଲି?
ଏ ବାବୁ, ସତରେ କଣ ତମେ ଆମମାନଙ୍କୁ ଚିହ୍ନି ପାରୁନ?
ନା ତ, ମୁଁ ତୁମମାନଙ୍କୁ ଚିହ୍ନି ପାରୁନି।
ସତରେ ସତରେ ତମେ ଯଦି ଆମମାନଙ୍କୁ ଚିହ୍ନି ପାରୁନ, ତାହେଲେ ତମର ପୂର୍ବ କଥା ତମର ମନେ ପଡ଼ିଯାଇଛି।
ପୂର୍ବ କଥା?
ହଁ ବାବୁ।
ଆରେ ହଁ ତ, ମୋତେ ସବୁ ଧୀରେ ଧୀରେ ମନେ ପଡ଼ିଯାଉଛି।
ସବୁ ଧୀରେ ଧୀରେ ମନେ ପଡ଼ିଯାଉଛି ନା?
ହଁ ହଁ।
ତାହେଲେ ଏ ବାବୁ, ତାହେଲେ ତମେ କଣ ତମ ପରିଚୟ ମତେ କହିବନି?
ପରିଚୟ? ଆରେ ହଁ, ମୁଁ ସବୁ କହିପାରିବି। ମତେ ସବୁ ମନେ ପଡ଼ିଯାଉଛି।
ସବୁ ମନେ ପଡ଼ିଯାଉଛି ନା? ତାହେଲେ ଏ ବାବୁ, ତମ ରାଜ୍ୟ କୋଉଠି, ତମ ମାତା ପିତା କିଏ, ତମେ ଯଦି କହିବନି ତାହେଲେ ମୁଁ ଜାଣିବି କେମିତି?
ନିଶ୍ଚୟ ନିଶ୍ଚୟ ରୂପସୀ, ନିଶ୍ଚୟ କହିବି। ହେଲେ ତୁମ ମୋ ପରିଚୟ ଶୁଣିବା ପାଇଁ ଇଚ୍ଛୁକ ତ?
ହଁ ବାବୁ।
ଠିକ ଅଛି, ତାହେଲେ ଶୁଣିଯାଅ ମୋ ସତ୍ୟ ପରିଚୟ। ଶୁଣ ପରିଚୟ ମୋହର, ଶୁଣ ଗୋ ହରସେ, ତୁମେ ଆଶା ବାଡ଼ି ମୋହର। କହୁଛି ବିଶ୍ୱାସେ ଶୁଣ ଗୋ ହରସେ, ଅକ୍ଷୟ ନାମ ମୋହର। ଶୁଣ ପରିଚୟ ମୋହର, ଶୁଣ ପରିଚୟ ମୋହର। କହୁଛି ବିଶ୍ୱାସେ ଶୁଣ ଗୋ ହରସେ, ତୁମେ ଆଶା ବାଡ଼ି ମୋହର। କହୁଛି ବିଶ୍ୱାସେ ଶୁଣ ଗୋ ହରସେ, ଅକ୍ଷୟ ନାମ ମୋହର। ଆଲୋ ରୂପସୀ, ମନ ଦେଇକି ଶୁଣୁଛ ତ?
ହଁ ବାବୁ।
ମାଣିକ ଗଡ଼ରେ ମୋ ଘର ଅଟେ, ମୁଁ ଯେ ରାଜକୁମାର। ମାଣିକ ଗଡ଼ରେ ମୋ ଘର ଅଟେ, ମୁଁ ଯେ ରାଜକୁମାର। ଯଜ୍ଞଦତ୍ତ ରାଜ ପିଆର, ଯଜ୍ଞଦତ୍ତ ରାଜ ପିଆର। ମାତା ପ୍ରମୋଦିନୀ ମୋହର ଜନନୀ, ଅଭୟ ମୋ ସୋଦର। ମାତା ପ୍ରମୋଦିନୀ ମୋହର ଜନନୀ, ଅଭୟ ମୋ ସୋଦର। ଶୁଣ ପରିଚୟ ମୋହର, ଶୁଣ ପରିଚୟ ମୋହର। କହୁଛି ବିଶ୍ୱାସେ ଶୁଣ ଗୋ ହରସେ, ତୁମେ ଆଶା ବାଡ଼ି ମୋହର। କହୁଛି ବିଶ୍ୱାସେ ଶୁଣ ଗୋ ହରସେ, ଅକ୍ଷୟ ନାମ ମୋହର। ଆଲେ ରୂପସୀ, ଶୁଣିଲ ତମ ପରିଚୟ?
ହଁ ବାବୁ।
ହେଲେ ରୂପସୀ, କେମିତି ଘଟଣା ଘଟିଗଲା ମୁଁ କିଛି ଜାଣିପାରିଲିନି, ତୁମେ ଜାଣିଛ କି?
ହଁ ବାବୁ, ମୁଁ ସବୁ କିଛି ଜାଣିଛି। ଜାଣିଛ, ମୋ ବା ଯେତେବେଳେ ସେଇ ଜଙ୍ଗଲ ମଧ୍ୟକୁ ଔଷଧ ସଂଗ୍ରହ କରିବା ପାଇଁ ଯାଇଥିଲେ ବାବୁ, ସେଇ ସମୟରେ ଜଣେ ପାପୀ ତମକୁ ରକ୍ତାକ୍ତ ଭାବରେ ମାରିଦେଇ ଏଇ ଜଙ୍ଗଲରେ ଫିଙ୍ଗି ଦେଇ ଚାଲି ଯାଇଥିଲେ।
ହଁ। ହଁ ରୂପସୀ।
ଆଉ ସେଇ ସମୟରେ ମୋ ବୈଦ୍ୟ ପିତା ଯାଇ ତମକୁ ଉଦ୍ଧାର କରି ସେ ଆମ ଘରକୁ ଆଣିଥିଲେ। ଆଉ ଏ ବାବୁ, ତମେ ଜାଣିଛ, ତମର ହାତ ଗୋଡ଼ ମଧ୍ୟ ସବୁ ଭାଙ୍ଗି ଯାଇଥିଲା।
ରୂପସୀ,
ମୋ ବା ଔଷଧ ଦେଲା ବେଲାଠୁ ଏବେ ତମେ ସମ୍ପୂର୍ଣ୍ଣ ଭଲ ହେଇଯାଇଛ।
ସତରେ ରୂପସୀ, ତୁମ ପିତା ମୋର ପୁନର୍ଜନ୍ମ ଦେଇଥିବାରୁ ତାଙ୍କ ପାଦ ତଲେ କୋଟି କୋଟି ଶରଣ। ଆଉ ତୁମ ମୋ ସେବା ଯତ୍ନ କରି ମୋ ଜୀବନ ବଞ୍ଚେଇଛ, ତେଣୁ ମୁଁ ତୁମ ପାଖରେ ଚିର ଋଣୀ।
ନାଇଁ ବାବୁ ନାଇଁ, ତମେ ସେମିତି କଥା କହିବନି। ମୁଁ ତୁମର କର୍ତ୍ତବ୍ୟ ହିଁ କରିଛି।
ହେଲେ ରୂପସୀ, ତୁମ ପରିଚୟ
ମୋ ପରିଚୟ?
କହିବନି?
ମୋ ପରିଚୟ କହିବି?
ହଁ।
ତମେ ଶୁଣିବ?
ଆଉ ନିଶ୍ଚୟ ଶୁଣିବି।
ଏ ବାବୁ, ତାହେଲେ କହୁଛି।
କୁହ। କୁହ ରୂପସୀ।
ମୁଁ ହଉଛି ଏଇ ଶବରପଲ୍ଲୀର ପୁଣ୍ଡରୀକ ବୈଦଙ୍କର ଏକମାତ୍ର ଅଲିଅଲି ଝିଅ, ନାମ ମୋର ଅଞ୍ଜଳି।
ହଁ। କଣ କହିଲ?
ଅଞ୍ଜଳି।
ତୁମ ନାମ ଅଞ୍ଜଳି? ସତରେ ତୁମ ନାମଟା ଖୁବ୍ ସୁନ୍ଦର ହେଇଛି।
ସତରେ ବାବୁ?
ହଁ।
ହେଲେ ଦେଖ ନା, ମୁଁ ତମକୁ ଅନେକ ଦିନଠୁ ଗୋଟିଏ କଥା କହିବି କହିବି ବୋଲି ଭାବୁଛି।
କଣ କହିଲା? କଥାଟିଏ କହିବ?
ହଁ।
ଠିକ ଅଛି ରୂପସୀ, କୁହ।
ହେଲେ ସେଇ କଥା ମୁଁ କେମିତି କହିବି, ମତେ ଟିକେ ଲାଜ ଲାଗୁଛି।
କଣ କହିଲା? ଆରେ କଥାଟିଏ କହିବା ପାଇଁ ତୁମକୁ ଲାଜ ମାଡୁଛି?
ସତରେ ସେଇ କଥା ତମ ଆଗରେ କେମିତି କହିବି, ମୁଁ ତ କିଛି ବି ବୁଝିପାରୁନି।
ଦେଖ ଅଞ୍ଜଳି, ତୁମେ ଯଦି କହିବନି ତାହେଲେ ମୁଁ କେମିତି ଜାଣିପାରିବି?
ତାହେଲେ କହିବି?
କୁହ।
ତମେ ରାଗିବନି ତ?
ନା ନା, କିଛି କହିବିନି।
ଏ ବାବୁ।
ହଁ।
ବାବୁ।
ଆରେ କୁହ।
ମୁଁ ନା ତୁମକୁ
ହଁ, ତୁମେ। ମତେ?
ମୁଁ
ଆରେ ହଁ, ତୁମେ।
ମୁଁ ତୁମକୁ ଭଲ ପାଉଛି।
ମତେ ଆଲୋ ଅଞ୍ଜଳି, କଣ କହିଲ? ନା ନା, ତୁମେ କଣ କହିଲ?
କହିଲି ତ ମୁଁ ତମକୁ ଭଲ ପାଉଛି ବୋଲି।
ତୁମେ ମତେ ଭଲ ପାଅ?
ହଁ।
ସତରେ ଅଞ୍ଜଳି, ସତରେ ତୁମେ ମତେ କେତେ ଭଲ ପାଅ?
ତମେ ଜାଣିବା ପାଇଁ ଚାହୁଁଛ?
ହଁ, ମୁଁ ଜାଣିବାକୁ ଚାହୁଁଛି।
ଏ ବାବୁ।
ହଁ।
କଇଁ ଯେମିତି ଜହ୍ନକୁ ଭଲ ପାଏ,
କଇଁ ଯେମିତି ଜହ୍ନକୁ ଭଲ ପାଏ,
ମୟୂର ଯେମିତି ମେଘକୁ ଭଲ ପାଏ,
ମୟୂର ଯେମିତି ମେଘକୁ ଭଲ ପାଏ,
ଠିକ ସେମିତି ମୁଁ ବି ତମକୁ ଭଲ ପାଏ।
ଓ, ଠିକ ସେମିତି ତୁମେ ମତେ ଭଲ ପାଅ?
ହଁ।
ହେଲେ ଅଞ୍ଜଳି, ଭଲ ପାଇ ତୁମେ କଣ କରିବ?
ଭଲ ପାଇ?
ହଁ।
ଭଲ ପାଇ ମୁଁ ତମକୁ ବାହା ହେବା ପାଇଁ ଚାହୁଁଛି।
କଣ କହିଲ? ତୁମେ ମତେ ବାହା ହବ?
ହଁ।
ହେଲେ ଅଞ୍ଜଳି, ମୁଁ ତୁମକୁ ବାହା ହେଇପାରିବିନି।
ହେଲେ ବାବୁ, କାହିଁକି ତମେ ମତେ ବାହା ହେଇପାରିବନି?
କାହିଁକି ନା ଆରେ ତୁମେ ତ ଜାଣିଛ ମୁଁ ହେଉଛି ରାଜପୁତ୍ର, ଆଉ ମୋ ପିତା ହେଉଛନ୍ତି ମାଣିକ ଗଡ଼ର ରାଜା। ଆରେ ତାଙ୍କ ଅନୁମତି ବିନା ମୁଁ ତୁମକୁ କେମିତି ବାହା ହେଇପାରିବି?
ମୁଁ ବୁଝିପାରୁଛି ବାବୁ। ଏ ବାବୁ।
ହଁ।
ମୁଁ ଜଣେ ଗରିବ ଘରର ଝିଅ ବୋଲି ତମେ ମୋ ଭଲ ପାଇବାକୁ ବୁଝିପାରୁନ ନା?
ଆରେ ନା ଅଞ୍ଜଳି ନା, ଆରେ ସେମିତି ନୁହେଁ। ଦେଖ ଅଞ୍ଜଳି, ତୁମେ ଯଦି ମୋ ସହିତ ରହିବା ପାଇଁ ଚାହୁଁଛ ତାହେଲେ ସଙ୍ଗାତ ହୋଇ ରହିବ।
ସଙ୍ଗାତ ହେଇ?
ହଁ।
ନାଇଁ ରେ ବାବା ନାଇଁ, ମୁଁ ସଙ୍ଗାତ ହେଇ ରହିପାରିବିନି। ମୁଁ ତମକୁ ଭଲ ପାଉଛି ମାନେ ମୁଁ ତମକୁ ହିଁ ବାହା ହେବା ପାଇଁ ଚାହୁଁଛି।
ତୁମେ ସତ କହୁଛ?
ଆରେ ମୁଁ ସତ କହୁଛି, ଏଇଟା ଜମାରୁ ବି ଗପ ନୁହଁ।
ଅଞ୍ଜଳି, ପ୍ରେମ ଗପ ଆଉ ତୁ କହନା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା, ପ୍ରେମ ଗପ ଆଉ ତୁ କହନା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା, ପ୍ରେମ ଗପ ଆଉ ତୁ କହନା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା। ସେବା କରି ତୁମେ କରିଦେଲ ଋଣୀ, ତୁମେ ପରା ସେହି ସେବାର ଯେ ଖଣି। ସେବା କରି ତୁମେ କରିଦେଲ ଋଣୀ, ତୁମେ ପରା ସେହି ଠିକ ହଉନି।
ସତରେ?
ଆଲୋ, ତୁମ ମୋ ସେବା ଯତ୍ନ କରି ମୋ ଜୀବନ ବଞ୍ଚେଇଛ ବୋଲି ମୁଁ ତୁମକୁ କିଛି କହୁନି।
ନହେଲେ?
ନହେଲେ ତୁମକୁ ଏଠାରୁ ବିତାଡ଼ିତ କରିଦେଇଥାନ୍ତି।
ସତରେ?
ଆଲୋ, ମରଣରୁ ବଞ୍ଚାଇଛ ଜୀବନଟି ମୋର, ଜୀବନଟି ମୋର। ପୂର୍ବ ଜନ୍ମ ଦେଇଗଲ ସାଜି ଆପଣାର, ସାଜି ଆପଣାର। ମରଣରୁ ବଞ୍ଚାଇଛ ଜୀବନଟି ମୋର, ଜୀବନଟି ମୋର। ପୂର୍ବ ଜନ୍ମ ଦେଇଗଲ ସାଜି ଆପଣାର, ସାଜି ଆପଣାର। ନ ଖାଇ ନ ପିଇ ସେବା ତୁମେ କଲ, ଶୁଖିଲା ଚେରରେ ପାଣି ଢାଲି ଦେଲ। ନ ଖାଇ ନ ପିଇ ସେବା ତୁମେ କଲ, ଶୁଖିଲା ଚେରରେ ପାଣି ଢାଲି ଦେଲ। ଭୁଲିଗଲି ମୋ ଯନ୍ତ୍ରଣା, ଭୁଲିଗଲି ମୋ ଯନ୍ତ୍ରଣା। ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା, ପ୍ରେମ ଗପ ଆଉ ତୁ କହନା। ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା। ଆଲୋ ଅଞ୍ଜଳି, ସତରେ ତୁମେ ପାଗଳି ହେଇଯାଇଛ।
ସତରେ ସତରେ ମୁଁ ତମ ପ୍ରେମରେ ପାଗିଲି ହେଇଯାଇଛି।
ଆଲୋ, ମୁଁ ତ ତୁମକୁ ଭଲ ପାଇନି। ଆରେ କାହିଁକି ମୋ ପଛରେ ପଡ଼ିଛ କହିଲ?
ତମେ ମତେ ଭଲ ପାଅନି?
ହଁ।
ହେଲେ ମୁଁ ଜାଣିଛି ତମେ ମତେ କାହିଁକି ଭଲ ପାଉନ।
କାହିଁକି?
ଆଲୋ ଏ ସାଙ୍ଗ, ଦେଖ, ତମେ ମାନେ ଅଛ ବୋଲି ଏଇ ଯୁବରାଜ ଲାଜେଇ ଯାଉଛନ୍ତି ଲୋ ସାଙ୍ଗ।
ସତେ କିଲୋ?
ତମେ ମାନେ ଗୋଟେ କାମ କର ନା।
କଣ ଲୋ?
କଣ ଲୋ?
ତମେ ମାନେ ମତେ ସେଇ ନଈ କୂଳରେ ଯାଇକି ଅପେକ୍ଷା କର, ମୁଁ ଯେମିତି ହେଲେ ବି ଏଇ ପରଦେଶୀକୁ ପଟେଇକି ଯିବି।
ହଁ ଲୋ। ହଁ ଲୋ।
ଏ ଅପା, ଯେମିତି କଲେ ବି ପଟେଇକି ଆସିବା ତ।
ଆଲୋ ଏ ସାଙ୍ଗ, ମୁଁ ଯେମିତି ହେଲେ ବି ଏଇ ପରଦେଶୀକୁ ପଟେଇକି ଯିବି।
ହଁ ଲୋ। ହଁ ଲୋ ଅପା।
ତାହେଲେ ଏ ସାଙ୍ଗ, ତାହେଲେ ଯାଅ।
ହଁ ଲୋ। ହଁ ଲୋ।
ହ୍ୟାଲୋ।
ସାଙ୍ଗମାନେ ଚାଲିଗଲେ, ହେଲେ ତୁମେ ଯିବନି?
ନା, ମୁଁ ଯିବିନି।
କାହିଁକି?
କାହିଁକି ଯିବି? ମୁଁ ତମକୁ ଭଲ ପାଉଛି ମାନେ ମୁଁ ତମକୁ ଛାଡ଼ି କୁଆଡ଼େ ବି ଯିବିନି।
ତୁମେ ଯଦି ଯିବନି ତାହେଲେ ମୁଁ ଚାଲିଯିବି।
ଏ ତମେ କୁଆଡ଼େ ଚାଲିଯିବ?
କୁଆଡ଼େ ଯିବି? ଆରେ ମୋ ରାଜ୍ୟକୁ ମୁଁ ଫେରିଯିବି।
ତମେ ତମ ରାଜ୍ୟକୁ ଫେରିଯିବ?
ହଁ।
ଆଉ ମୁଁ ଏକୁଟିଆ ଝିଅ କ'ଣ ଏଇ ଘୋର ଜଙ୍ଗଲରେ ଏକାଠି ରହିବି?
ସେଇଟା ମୁଁ ଜାଣିନି।
ଜାଣିନ?
ହଁ।
ହେଲେ ଶୁଣ ନା।
କୁହ।
ମୁଁ ସତରେ ତମକୁ ବହୁତ ଭଲ ପାଏ।
ସତରେ ଭଲ ପାଉଛ? ଦେଖ ଅଞ୍ଜଳି, ମୁଁ ଶେଷ ଥର ପାଇଁ ତୁମକୁ କହିଦେଉଛି, ମୁଁ ତୁମକୁ ଭଲ ପାଏନି।
ଭଲ ପାଅନି?
ହଁ।
ସତରେ କ'ଣ ଏଇଟା ତମର ଶେଷ ନିଷ୍ପତ୍ତି?
ହଁ, ଏଇଟା ମୋର ଶେଷ ନିଷ୍ପତ୍ତି।
ଠିକ ଅଛି, ତମେ ତ ମତେ ଭଲ ପାଅନି, ତାହେଲେ ମୁଁ ଏ ଦେହ ରଖି କି ମୂଲ୍ୟ? ମୁଁ କ'ଣ କରିବି ଜାଣିଛ?
କ'ଣ କରିବ?
ସେଇଟା ଦେଖୁଛ ନା?
ହଁ, ଦେଖିପାରୁଛି।
ସେଇଟା କ'ଣ?
ସେଇଟା? ଆରେ ସେଇଟା ହେଉଛି ପାହାଡ଼।
ମୁଁ ବି ଜାଣିଛି ଯେ ସେଇଟା ପାହାଡ଼ ବୋଲି। ହେଲେ ସେଇ ପାହାଡ଼କୁ ଯାଇ ମୁଁ କ'ଣ କରିବି ଜାଣିଛ?
କ'ଣ କରିବ?
ସେଇ ପାହାଡ଼କୁ ଯାଇ ସିଧା ଡେଇଁ ପଡ଼ିବି।
କ'ଣ କହିଲ? ପାହାଡ଼ ଡେଇଁ ଯିବ?
ହଁ।
ତୁମେ?
ମାନେ ମୁଁ ମରିଯିବି।
ତୁମେ ମରିଯିବ? ଆରେ ମତେ ତ ଟିକେ ମଧ୍ୟ ବିଶ୍ୱାସ ହଉନି।
ସତରେ ହଉନି?
ହଁ।
ତାହେଲେ ମୁଁ ଜାଣିଛି ମୁଁ ମରିଲେ ହିଁ ତମେ ବିଶ୍ୱାସ କରିବ।
ହଁ, ବିଶ୍ୱାସ କରିବି।
ତାହେଲେ ମୁଁ ଯାଉଛି ମରିବା ପାଇଁ।
ଯାଅ।
ସତରେ ଯିବି।
ଆରେ ସତରେ ଯାଅ।
ଆରେ ଯାଉଛି।
ଯାଅ।
ଯାଉଛି ମା।
ଯାଅ।
ଆରେ ଯାଉଛି।
ଆରେ ଯାଉନ। ଆରେ ସତରେ ତ ସେ ଚାଲିଗଲା। ଆରେ ମିଛଟାରେ କହିଦେଲି ବୋଲି ସତରେ କଣ ସେ ଆତ୍ମହତ୍ୟା କରିଦେବ? ନା ନା, ଆରେ ସେ ଯେତେବେଳେ ମୋ ସେବା ଯତ୍ନ କରିଛି, ମୋ ଜୀବନ ବଞ୍ଚେଇଛି, ମୁଁ ମଧ୍ୟ ତା ଜୀବନ ନିଶ୍ଚୟ ବଞ୍ଚେଇବାକୁ ପଡ଼ିବ। ଅଞ୍ଜଳି!
ହେ ଭଗବାନ, ହେ ଭଗବାନ, ଆଜି ଏତିକି ଦିନ ବିତିଗଲା, ମୋ ଜ୍ୟେଷ୍ଠ ଭ୍ରାତା କୋଉଠି ଅଛନ୍ତି, କେମିତି ଅଛନ୍ତି? ତାଙ୍କ ସହିତ ମୋତେ ଥରେ ସାକ୍ଷାତ କରିଦିଅ ଠାକୁରେ, ଥରେ ସାକ୍ଷାତ କରିଦିଅ। ତାଙ୍କୁ କେତେ ଜାଗା ନ ଖୋଜୁଛି, ଆରେ ନଦୀ ଜଙ୍ଗଲ ପର୍ବତ ପାହାଡ଼ ଖୋଜି ବୁଲୁଛି, କୋଉଠି ଯିବି କଣ କରିବି, ମୋ ବୁଦ୍ଧି ବାଟ କିଛି ଦିଶୁନି। ଏପଟେ ସେ ଅଞ୍ଜଳିର କଥା ମନେ ପଡ଼ିଯାଉଛି। ସେତେବେଳେ ଅଞ୍ଜଳି ସେଇ ପ୍ରଥମ ଦେଖାରେ ପ୍ରଥମ ଉପହାର ଦେଇ ତା ସାଥେ ସାଥେ ମନ ଦେଇଛି, ଆଲୋ ଏ ସାଥୀ, ତୁମେ ପରା ମତେ କଥା ଦେଇଛ କିଏ ଶିବ ମନ୍ଦିରରେ ସାକ୍ଷାତ ହେବା ବୋଲି। ଦେଖ ସାଥୀ, ଦେଖ, ସେ ଶିବ ମନ୍ଦିରରେ ଆସି ମୁଁ ଆଜି ତୁମ ଆସିବା ପଥକୁ ଯାଇଛି। କହିଦେବି ସାଥୀ ଆଜି ମୁଁ କେତେ ଭଲ ପାଏ ତୁମକୁ। ଆଲୋ ଏ ଅଞ୍ଜଳି, ଆସ ପ୍ରିୟା, ଆସ।
ହେ ଭଗବାନ, କହିକି ସିନା ଚାଲି ଆସିଲି ଆତ୍ମହତ୍ୟା କରିବି ବୋଲି, ହେଲେ ମତେ ଏ ପାହାଡ଼କୁ ଦେଖିଲା ବେଳଠୁ ଭାରି ଡର ମାରୁଛି। ନାଇଁ ରେ ବାବା ନାଇଁ, ମୁଁ ପ୍ରେମ ପାଇଁ ମୋ ଜୀବନ କାହିଁକି ଦେବି? ମୁଁ ମରିବିନି। ହେଲେ ମୁଁ ଯଦି ମରିବିନି ତାହେଲେ ସେ ଜାଣିବ କେମିତି ଯେ ମୁଁ ତାଙ୍କୁ କେତେ ଭଲ ପାଉଥିଲି ବୋଲି? ଠିକ୍ ଅଛି, ଆଜି ମୁଁ ତମ ପ୍ରେମରେ ନିଶ୍ଚୟ ଏ ପାହାଡ଼ ଉପରେ ଡେଇଁ ପଡ଼ିବି ଆଉ ମୁଁ ଦେଖେଇଦେବି ଯେ ପ୍ରକୃତରେ ମୁଁ ତମକୁ କେତେ ଭଲ ପାଏ ବୋଲି।
ଆଲୋ ଅଞ୍ଜଳି, ଆରେ ମୋ କଥା ଟିକେ ଶୁଣ।
ମୁଁ କ'ଣ ଶୁଣିବି?
ଶୁଣିବନି?
ନା, ଶୁଣିବିନି।
ଆଲେ ମିଛଟାରେ କହିଦେଲି ବୋଲି ସତେ ତୁମେ ଆତ୍ମହତ୍ୟା କରିଦବ?
କ'ଣ କହିଲ? ତମେ ମିଛ କହୁଥିଲ?
ହଁ ଅଞ୍ଜଳି, ଆଲୋ ମୁଁ ତ ପରୀକ୍ଷା କରୁଥିଲି ତୁମେ ମତେ ଭଲ ପାଉଛ ନା ନାହିଁ।
ଆଉ ସେଇ ପରୀକ୍ଷାରେ ଯଦି ମୁଁ ସତରେ ମରିଯାଇଥାନ୍ତି
ନା ଅଞ୍ଜଳି, ଆରେ ମୁଁ ସେମିତି ହେବାକୁ ଦେଇନଥାନ୍ତି।
ତାହେଲେ?
ଜାଣିଛ ଅଞ୍ଜଳି, ମୁଁ ବିନା ତୁମକୁ ବହୁତ ଭଲ ପାଏ।
କ'ଣ କହିଲ? ତମେ ମତେ ଭଲ ପାଉଛ?
ହଁ।
ନାଇଁ ତ, ତମର ଏଇ ସୁନ୍ଦର ଚେହେରାକୁ ଦେଖିନା ମତେ ଜମାରୁ ବି ବିଶ୍ୱାସ ହଉନି ଯେ ତମେ ମତେ ଭଲ ପାଉଥିବ ବୋଲି।
କଣ କହିଲ? ତୁମକୁ ବିଶ୍ୱାସ ହଉନି? ତାହେଲେ କେମିତି କଲେ ବିଶ୍ୱାସ କରିବ?
କେମିତି କଲେ କରିବି?
ହଁ।
କେମିତି କଲେ କରିବି? ହଁ, ତମେ ଯଦି ମତେ ସତରେ ଏତେ ଭଲ ପାଉଛ, ତାହେଲେ ତମକୁ ନା 20 ଥର କାନ ଧରି ଉଠ ବସାଇବାକୁ ପଡ଼ିବ।
କଣ କହିଲ? କାନ ଧରି 20 ଥର ଉଠ ବସାଇବାକୁ ପଡ଼ିବ?
ହଁ, ତାହେଲେ ବିଶ୍ୱାସ କରିବି।
ତାହେଲେ ତମେ ବିଶ୍ୱାସ କରିବ? ଠିକ ଅଛି, ନିଶ୍ଚୟ ପାରିବି। ଏଇନେ ଦେଖ ଅଞ୍ଜଳି, ଏଇନେ ଦେଖ। ଆଲୋ ଅଞ୍ଜଳି, ଆରେ ଏଥର ବିଶ୍ୱାସ ହେଲା ତ?
ସତରେ ଏଥର ବିଶ୍ୱାସ ହେଲା ଯେ ତମେ ମତେ କେତେ ଭଲ ପାଅ। ହେଲେ ପ୍ରିୟା, ତମେ ତ ମତେ ଭଲ ପାଉଛ, ମୁଁ ବି ତମକୁ ଭଲ ପାଉଛି।
ହଁ ହଁ ଅଞ୍ଜଳି, ହଁ।
ଏବେ ନା ମୁଁ ତମ ଗଳାରେ ବରମାଲ୍ୟ ଦେବା ପାଇଁ ଚାହୁଁଛି।
ଏଇନେ ଦେଖ ଅଞ୍ଜଳି, ଏଇନେ ମୁଁ ତୁମକୁ ବରଣମାଲା ଦେଇପାରିବିନି।
ହେଲେ କାହିଁକି?
କାହିଁକି ନା ଆରେ ମୁଁ ଚାହୁଁଛି ତୁମକୁ ଆମ ରାଜ୍ୟକୁ ନେଇ ଆମ ରାଜ୍ୟରେ ବହୁତ ଆଡ଼ମ୍ବରରେ ବିବାହ କାର୍ଯ୍ୟଟା ସମ୍ପନ୍ନ କରିବି।
ସତରେ ତମେ ଯଦି ମତେ ନେଇ ଏତେ ସ୍ୱପ୍ନ ଦେଖିଛ, ତାହେଲେ ମୁଁ ତମ ସ୍ୱପ୍ନକୁ କେବେ ବି ଭାଙ୍ଗିବା ପାଇଁ ଦେବିନି।
ହଁ, ସତ କହୁଛ ପ୍ରିୟ?
ହେଲେ ପ୍ରିୟ, ତମେ ତମ ରାଜ୍ୟକୁ ନେଇଯିବା ପୂର୍ବରୁ ମତେ କ'ଣ କିଛି ବି କହିବନି?
ହଁ, ତୁମେ ଶୁଣିବାକୁ ଚାହୁଁଛ?
ହଁ।
ଠିକ ଅଛି ପ୍ରିୟ, ଆଉ ନିଶ୍ଚୟ କହିବି। ଆସ, ଆରେ ମୋ ପାଖକୁ ଆସ। ସୂରୁଜମୁଖୀ ମୃଗନୟନା, ଫିକା ଫିକା ଯେ ଲାଗେ ତୋ ବିନା, ତୁମେ ମୋ ପ୍ରୀତି ଝରଣା ହୋ, ତୁମେ ମୋ ମନ ମଇନା। ସୂର୍ଯ୍ୟମୁଖୀ ମୃଗନୟନା, ଫିକା ଫିକା ଯେ ଲାଗେ ତୋ ବିନା, ତୁମେ ମୋ ପ୍ରୀତି ଝରଣା ହୋ, ତୁମେ ମୋ ମନ ମଇନା, ତୁମେ ମୋ ପ୍ରୀତି ଝରଣା ହୋ, ତୁମେ ମୋ ମନ ମଇନା। ଚାହାଣି କରେ ଆନମନା, ଆସ ଲେଖିବା ପ୍ରେମ ରଚନା, ରୂପସୀ ଚାରୁ ବଦନା ହୋ, ରୂପସୀ ଚାରୁ ବଦନା, ତୁମେ ମୋ ପ୍ରୀତି ଝରଣା ହୋ, ତୁମେ ମୋ ମନ ମଇନା। ଆରେ ଲାଜି ଯାଉଛ କାହିଁକି?
ଏ ପ୍ରିୟ, ମତେ ନୂଆ ନୂଆ ପ୍ରେମ ଭାରି ଲାଜ ଲାଗୁଛି।
ହଁ, ଲାଜ ଲାଗୁଛି? ଆଲୋ ଅଞ୍ଜଳି, ପହିଲି ପହିଲି ପ୍ରେମ ବରଷା ଆମରି, ଭିଜି ଓଦା ହେବଲ ମନ ଖୁସି ଆହୁରି,
ଅଞ୍ଜଳି, ଆଲୋ ଏ ଅଞ୍ଜଳି,
ହଁ।
ତୁମେ ଆସିଛ?
ହଁ, ମୁଁ ଆସିଛି। ତମେ କଣ ଭାବୁଛ?
ମତେ ତ ବିଶ୍ୱାସ ହଉନି।
ବିଶ୍ୱାସ ହଉନି ମାନେ? ମୁଁ କଣ କଲେ ବିଶ୍ୱାସ କରିବ?
ଯଦି ତୁମେ ସତରେ ଆସିଛ ତାହେଲେ ମତେ ଗୋଟିଏ ଚୁମ୍ବନ ଦେଲ।
ଚୁମ୍ବନ?
ହଁ।
ମୁଁ ଯଦି ତମକୁ ଚୁମ୍ବନ ଦେବି ତାହେଲେ ତମେ ଜାଣିବ ଯେ ମୁଁ ଆସିଛି ବୋଲି।
ହଁ ଅଞ୍ଜଳି।
ତାହେଲେ ଠିକ ଅଛି, ମୁଁ ତମ ଗାଲରେ ନିଶ୍ଚୟ ଚୁମ୍ବନ ଦେବି।
ଠିକ ଅଛି। ସତରେ ସତରେ ତୁମେ ଆସିଛ ଅଞ୍ଜଳି? ଆଲୋ ଏ ଅଞ୍ଜଳି, ସେଇ ପ୍ରଥମ ଦେଖା ମନେ ଅଛି ନା?
ମୋର ତ ସେଇ ପ୍ରଥମ ଦେଖା ଆଜି ପର୍ଯ୍ୟନ୍ତ ମନେ ଅଛି।
ଏଇ ସେଇଦିନ କଥାଟିଏ କହିବି ବୋଲି କହିଥିଲି, ସେଇ କଥା କଣ ମୁଁ ଆଜି କହିପାରିବି?
କହିବ?
ହଁ।
ତାହେଲେ କୁହ ନା।
ଠିକ ଅଛି ସାଥୀ, ତାହେଲେ ମନ ଦେଇକି ଶୁଣା। ଆଲୋ ଏ ଅଞ୍ଜଳି,
ହଁ।
ତୁମକୁ ଦେଖିଲା ବେଲୁ ହୋଇଛି ପାଗଲ, ଦିଅ ପିନ୍ଧାଇ ମିତଣି ସଜ ଫୁଟା ମାଲ। ତୁମକୁ ଦେଖିଲା ବେଲୁ ହୋଇଛି ପାଗଲ, ଦିଅ ପିନ୍ଧାଇ ମିତଣି ସଜ ଫୁଟା ମାଲ। ଆଜି ହସୁଛି ତୁମକୁ ପାଇ, ତୁମ ବିନା କି ପାରିବି ରହି। ଆସ ପାଛରେ ଚାନ୍ଦ ମୁହିଁ, ଆସ ପାଛରେ ଚାନ୍ଦ ମୁହିଁ, ଆସ ପାଛରେ ଚାନ୍ଦ ମୁହିଁ, ଲା ଲା ରେ ଲା ରେ ଲା ରେ ଲା ଲା ଲା।
ଅଞ୍ଜଳି,
ହଁ ପ୍ରିୟ।
ଆଲେ ପ୍ରିୟ, ଆରେ ସମୟ ଅତୀତ ହେଇଯାଇଛି, ଚାଲ ଏଥର ଆମ ରାଜ୍ୟକୁ ଫେରିଯିବା।
ରାଜ୍ୟକୁ ଫେରିଯିବା?
ହଁ।
ହେଲେ ପ୍ରିୟ, ଦେଖ ନା, ମୁଁ ଏକୁଟିଆ ତମ ସହିତ କେମିତି ଚାଲିଯିବି? ମୁଁ କଣ କହୁଥିଲି ଜାଣିଛ?
କଣ କହୁଥିଲ?
ପ୍ରଥମେ ମୋ ବୈଦ୍ୟ ପିତାକୁ ସାକ୍ଷାତ କରିବା, ତାଙ୍କଠାରୁ ଅନୁମତି ନେଇ ତମ ରାଜ୍ୟକୁ ଯିବା।
ନିଶ୍ଚୟ ପ୍ରିୟ, ନିଶ୍ଚୟ ସାକ୍ଷାତ କରିବା।
ହେଲେ ପ୍ରିୟ, ଆଉ ଗୋଟେ କଥା ମନେ ପଡୁଛି।
ହଁ। ଆଉ ଗୋଟେ କଥା?
ଦେଖ, ତମେ ଭଲ ହେଇଗଲେ ମୁଁ ଗୋଟେ ମାନସିକ ରଖିଥିଲି।
ହଁ। ମାନସିକ ରଖିଥିଲ?
ହଁ, ମୁଁ ସେଇ ଶିବ ମନ୍ଦିରକୁ ଯାଇ ମାନସିକର ପୂଜା କରିବା ପାଇଁ।
ଠିକ ଅଛି ପ୍ରିୟ, ସେଇ ଦେବଦେବ ମହାଦେବଙ୍କ ପାଖରେ ତୁମେ ନିଶ୍ଚୟ ଯିବ।
ତାହେଲେ ଏବେ ଯିବା ପ୍ରିୟା।
ଆସ ପ୍ରିୟ।